କଟକ ଜିଲ୍ଲା ନିଆଳି ମହାବିଦ୍ୟାଳୟରେ ଅଧ୍ୟକ୍ଷ ବିନୋଦ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ସଂସ୍କୃତ ବିଭାଗ ପକ୍ଷରୁ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମାଜ କଲ୍ୟାଣ ତଥା ସାମାଜିକ ଜୀବନୀରେ ମହାନ କବି କାଳିଦାସଙ୍କ ସାହିତ୍ୟର ଗୁରୁତ୍ୱ ଏବଂ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଧୁନିକ ସମାଜରେ ଅବକ୍ଷୟମୁଖୀ ସଂସ୍କୃତିକୁ ସୁରକ୍ଷା ଦେବା ସହିତ ଯୁବପିଢ଼ିମାନଙ୍କଠାରେ ସଂସ୍କୃତ ସାହିତ୍ୟ ପ୍ରେମ ଜାଗ୍ରତ କରିବା ହିଁ ଏହି ପାଠଚକ୍ରର ମୂଳ ଲକ୍ଷ୍ୟ।
ମୁଁ ଡକ୍ଟର ବିନୋଦ ବିହାରୀ ଦାସ, ପ୍ରିନ୍ସିପାଲ, ନିଆଳି କଲେଜ। ଆଜି ନିଆଳି ମହାବିଦ୍ୟାଳୟ ତରଫରୁ ସଂସ୍କୃତ ବିଭାଗ ଆନୁକୂଲ୍ୟରେ ଯେଉଁ ଜାତୀୟ କର୍ମଶାଳା କୁହାଯାଇପାରିବ, ପାଠଚକ୍ର କୁହାଯାଇପାରିବ, ଆୟୋଜନ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାଳିଦାସଙ୍କ ସାହିତ୍ୟରେ ସମାଜ ସେବାର ପ୍ରତିଫଳନ, ସାମାଜିକ ଜୀବନ ପାଇଁ କିପରି କାଳିଦାସଙ୍କର ସାହିତ୍ୟ ଆଜିର ସମାଜରେ କିପରି ଏହାର ଗୁରୁତ୍ୱ ବହନ କରୁଛି, ଆବଶ୍ୟକତା ଅଛି, ସେହି ସମ୍ପର୍କରେ ଆଲୋଚନା ଚାଲିଥିଲା। ଏହି ଆଲୋଚନାର ପ୍ରଥମ ସେସନଟି ସରିଛି, ପ୍ରଥମ ଅଧିବେଶନ ସରିଛି। ଏଥିରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ, ତିରୁପତି ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ଜୟପୁରର ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ସଂସ୍କୃତ ପ୍ରେମୀମାନେ, ପଣ୍ଡିତମାନେ, କୁଳାଧିପତିମାନେ ଏ ସମସ୍ତେ ଆସି ଯୋଗ ଦେଇଛନ୍ତି। ଭାରତର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଅଧ୍ୟାପକ, ପ୍ରାଧ୍ୟାପକ, ଯେଉଁମାନେ ରିସର୍ଚ୍ଚ ସ୍କଲାର, ଛାତ୍ରଛାତ୍ରୀ ଆସି ଯୋଗଦାନ କରିଛନ୍ତି। ଏବଂ ଇଏ ପ୍ରତ୍ୟେକ ସମସ୍ତ ପ୍ରଥମ ଅଧିବେଶନରେ ଯେଉଁ ଚର୍ଚ୍ଚା ହେଇଛି, ଯେଉଁ ବିତର୍କ ହେଇଛି, ସେଥିରେ ସାହିତ୍ୟ, ସଂସ୍କୃତ ଏବଂ ଧର୍ମ ଇଏ ତିନୋଟି ପର୍ଯ୍ୟାୟ ଭାରତୀୟ ଜନଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଭାରତୀୟ ସମାଜରେ ଯୁବଗୋଷ୍ଠୀ ଯେଉଁ ଦିଗହରା ହେଇଛନ୍ତି ବା ସମାଜର ଯେଉଁ ଅଧପତନ ହେଇ ଚାଲିଛି, ତାକୁ ରୋକିବା ପାଇଁ ଏହା ନିତ୍ୟାନ୍ତ ଜରୁରୀ। ଏ ସମ୍ପର୍କରେ ମାନସ ମନ୍ଥନ କରିଛନ୍ତି ଆଜିର ଉପସ୍ଥିତ ଥିବା ସମସ୍ତ ପଣ୍ଡିତମାନେ, ଜ୍ଞାନୀଗୁଣୀ ବ୍ୟକ୍ତିମାନେ।
ଉକ୍ତ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରୁ ସଂସ୍କୃତି ପ୍ରେମୀ, ଅଧ୍ୟାପକ, ପଣ୍ଡିତ, ସଂସ୍କୃତ ବିଶାରଦଙ୍କ ସହ ଛାତ୍ରଛାତ୍ରୀ, ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ବିନୋଦ ବିହାରୀ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଜୟନ୍ତୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ମୁଁ କୈଳାସ ଚନ୍ଦ୍ର ପଣ୍ଡା, ସଂସ୍କୃତ ବିଭାଗର ମୁଖ୍ୟ, ନିଆଳି ମହାବିଦ୍ୟାଳୟ। ନାଇଁ, ଇଏ ବହୁ ଦିନରୁ ଆମ ଭିତରେ ଯୋଜନା ଥିଲା ଯେ ଆମର ନାକ୍ ଟିମ୍ ପାଇଁ ମଧ୍ୟ ଆବଶ୍ୟକ ଏବଂ ମହାବିଦ୍ୟାଳୟ ପାଇଁ ଏଇଟା ନିହାତି ଆବଶ୍ୟକ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଯେ ଏଭଳି କାର୍ଯ୍ୟଶାଳା ଆରମ୍ଭ ହେଇଛି ଯୋଉ, ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପକାରରେ ଆସିବ। ଏଇ ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା, ଇଏ ହଉଛି ଆମର ଜାତୀୟ ଚର୍ଚ୍ଚା ସତ୍ର ଭାବରେ ଏହା ଜଣାଶୁଣା, ନ୍ୟାସନାଲ ସେମିନାର ଯାହାକୁ କହୁଛେ। ଏବଂ ବିଭିନ୍ନ ଦେଶ ବିଦେଶର, ଆମ ବିଭିନ୍ନ ପ୍ରଦେଶର ଏବଂ ବିଭିନ୍ନ ଦେଶରୁ ମଧ୍ୟ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।